ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନଡ଼ିଆରୁ ନଡ଼ିଆ ତେଲ ପ୍ରସ୍ତୁତ କରିବି ଅତି ସହଜ ଉପାୟରେ। ଆଉ ଗୋଟେ ନଡ଼ିଆରୁ ନଡ଼ିଆ ବରା ବନେଇବି। ଏଇଟା ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ମୁଁ ଗୋଟେ ପ୍ରୋସେସ୍ରେ ଆଜି ବନେଇବି। ଏଇ ପ୍ରୋସେସ୍ରେ ଆପଣମାନେ ଯଦି ବନେଇବେ, ଏଇଟା ସମସ୍ତେ ଘରେ ପ୍ରସ୍ତୁତ କରିପାରିବେ। ତା ସାଙ୍ଗରେ ନଡ଼ିଆରୁ ଅଧିକା ମଧ୍ୟ ତେଲ ବାହାରିବ। କିପରି ଅଧିକା ତେଲ ବାହାରିବ, ଚାଲନ୍ତୁ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ, ମୁଁ ତିନୋଟି ନଡ଼ିଆକୁ ଭଲ ଭାବରେ ମଝିରୁ ପୁରା ଫାଳ କରି ଭାଙ୍ଗି ନେଇଛି। ଭାଙ୍ଗି ନେଇ ତାକୁ ମୁଁ କୋରି ନେଉଛି। ମୁଁ ଏଇଟା ଗୋଡ଼ କୋରଣାରେ କରୁଛି। ଏହି କୋରଣାରେ କଲେ ନଡ଼ିଆଟା ଆମର ପୁରା ସରୁ ସରୁ ହେଇ କୋରି ହେଇଯିବ। ଆମେ ଗ୍ରାଇଣ୍ଡିଙ୍ଗ କଲେ ମଧ୍ୟ ଚଳିବ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ନଡ଼ିଆ ତେଲର ଏମିତି ଯଦି କରିବା ତାହେଲେ ଅଧିକା ତେଲ ବାହାରିବ, ଗ୍ରାଇଣ୍ଡିଙ୍ଗ କଲେ କମ୍ ତେଲ ବାହାରିବ, ନଡ଼ିଆ ତେଲର ପରିମାଣ ଟିକେ କମିଯିବ। ହାତ କୋରଣାରେ ମଧ୍ୟ କୋରି ହେବ, କିନ୍ତୁ ହାତ କୋରଣାରେ କଲେ ଆମର ଏଇ ଯେଉଁ ନଡ଼ିଆ କୋରା ହେଉଛି, ସେ ନଡ଼ିଆ କୋରାଟା ଟିକେ ମୋଟା ମୋଟା ହେଇ ବାହାରିବ, କିନ୍ତୁ ଗୋଡ଼ କୋରଣାରେ କଲେ ପୁରା ସରୁ ସରୁ ହେଇ ବାହାରିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁତକ ନଡ଼ିଆକୁ କୋରି ନେଲି। କୋରି ନେଇ ସାରିଲା ପରେ ଆମର ଏତିକି ନଡ଼ିଆ ବାହାରିଲା। ତାପରେ ମୁଁ ଗୋଟେ ଡେକ୍ଚିରେ 2 କପ୍ ପାଣିକୁ ଫୁଟିବାକୁ ଛାଡ଼ି ଦେଇଛି। ପୁରାପୁରି ଭାବରେ ଯେତେବେଳେ ଫୁଟି ଆସିଲା, ଡେକ୍ଚି ଓହ୍ଲେଇ ଦେଖନ୍ତୁ, ସେଥିରେ ସବୁତକ ନଡ଼ିଆ କୋରାକୁ ମୁଁ ଦେଇଦେଲି। ଦେଇଦେଇ ତାକୁ ଅଧଘଣ୍ଟେ କିମ୍ବା ଘଣ୍ଟାଟେ ପାଇଁ ତାକୁ ଘୋଡ଼େଇକି ରଖିଦେବା। ଘଣ୍ଟାଟେ ପାଇଁ ଘୋଡ଼େଇକି ରଖିଦେଲେ ସେ ଟିକେ ଥଣ୍ଡା ହେଇ ଆସିବ, ତା ସାଙ୍ଗରେ ସେଥିରୁ ତେଲ ମଧ୍ୟ ସବୁ ବାହାରିଯିବ। ଅଧଘଣ୍ଟେ ମୁଁ ରଖିଲି। ଅଧଘଣ୍ଟେ ପରେ ହାତ ମାରି ଦେଖିଲେ ସେଇଟା ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ତାକୁ ଭଲ ଭାବରେ ଏପରି ଭାବରେ ଚକଟି ନେବା। ଚକଟି ନେଲେ ସେ ତ ସିଝିକି ଅଛି, ତାପରେ ଚକଟି ନେଲେ ସେ ସେଥିରୁ ସବୁତକ ତେଲ ବାହାରିଯିବ। ବାହାରିଲା ପରେ ତାକୁ ହାତରେ ଏମିତି ଚକଟିକି ବାହାର କରିନେବା। ଦେଖନ୍ତୁ, ତାର ଏଇ ଯେଉଁ ନଡ଼ିଆର ଏଇ ଯେଉଁ ଚୋପାଟା ବାହାରିଲା, ତାକୁ ଆମେ ବରା ବନେଇବା। ଏଇଟା ଫୋପାଡ଼ିବାନି, ତାକୁ ଆମେ ବରା ବନେଇବା। ସେ ବରା ବନେଇବା ମଧ୍ୟ ମୁଁ ଦେଖେଇବି, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିଲେ ଲାଷ୍ଟକୁ ମୁଁ ବରା ବନେଇବାଟା ମଧ୍ୟ ଦେଖେଇଦେବି। ସେଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ମାଛର ମଞ୍ଜି ଯେମିତି ସ୍ୱାଦିଷ୍ଟ ଲାଗେ, ସେହିପରି ଭାବରେ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଚକଟି ନେଲା ପରେ ଆମର ଏତିକି ସବୁ ନଡ଼ିଆ କ୍ଷୀରରୁ ଏତିକି ନଡ଼ିଆ କ୍ଷୀର ବାହାରିଲା। ନଡ଼ିଆ କ୍ଷୀରରୁ ଆମେ ନଡ଼ିଆ ତେଲ ପ୍ରସ୍ତୁତ କରିବା। ଏହିପରି ଭାବରେ ତାକୁ ସବୁ ଚିପୁଡ଼ି ନେଲି। ଚିପୁଡ଼ି ନେଇ ନଡ଼ିଆ କ୍ଷୀର ପ୍ରସ୍ତୁତ। ଆମେ ମାର୍କେଟରୁ ତେଲ କିଣିକି ଆଣି ମୁଣ୍ଡରେ ଲଗାଉଛେ, ସେଥିପାଇଁ ଆମ ଚୁଟି ସବୁ ପାଚି ଯାଉଛି, ଅଳ୍ପ ବୟସରେ ପାଚି ଯାଉଛି, ଚୁଟି ଉପୁଡ଼ି ଯାଉଛି। କିନ୍ତୁ ଘରେ ଯଦି ଏହିପରି ଭାବରେ ଆମେ ଯଦି ବନେଇକି ମୁଣ୍ଡରେ ତେଲ ଲଗାଇବା, ତାହେଲେ ଆମ ଚୁଟି ଭଲ ଗ୍ରୋଥ୍ କରିବ ଆଉ ଚୁଟି ପାଚିବ ମଧ୍ୟ ନାହିଁ। ଦେଖନ୍ତୁ, ଆମର ସବୁତକ ମୁଁ ଏହିପରି ଭାବରେ ବାହାର କରିସାରିଲା ପରେ ଆମର କଢ଼େଇରେ ମୁଁ ରଖିନେଇଛି। ତାକୁ ଏଥର ଆମେ ଗ୍ୟାସ୍ରେ ରଖିଦେବା। ଏତିକି ସବୁ ବାହାରିଲା, ଏଥିରେ ଆମେ ବରା ବନେଇବା। ତାପରେ ଦେଖନ୍ତୁ, ଏ କ୍ଷୀରଟାକୁ ଗ୍ୟାସ୍ରେ ରଖିଦେଲି। ଗ୍ୟାସ୍ରେ ରଖି ତାକୁ ଫୁଟିବାକୁ ଛାଡ଼ିଦେବା। ପୁରା ସିମ୍ କରି ପୁରା ଲୋ ଆଞ୍ଚରେ ତାକୁ ଘଣ୍ଟାଟେ ପାଇଁ ଛାଡ଼ିଦେବା। ଘଣ୍ଟାଟେ ଭିତରେ ଆମର ଅଲଗା କାମ ସବୁ ସାରି ଆସିଲା ପରେ ଘଣ୍ଟାଟେ ଭିତରେ ଆମର ସବୁ ତେଲ ବାହାରି ଯାଇଥିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ରଖିଦେଲି। ମୁଁ ମଝିରେ ଆସିକି ଥରେ ଦେଖାଉଛି। ଦେଖନ୍ତୁ, ଆମର କେତେ କମି ଆସିଲାଣି। ଏହିପରି ଭାବରେ ସବୁତକ କମି ଆସିଲାଣି। ଆହୁରି ମଧ୍ୟ ଆଉ ଅଧଘଣ୍ଟେ ବସିଲେ ସେସବୁ ତେଲ ବାହାରିଯିବ। ତାକୁ ଏମିତି ଘୋଡ଼େଇ ଏମିତି ଛାଡ଼ିଦେବା। ଆଉ ଅଧଘଣ୍ଟେ ପରେ ଦେଖନ୍ତୁ, ଆମର ତେଲ ସବୁ ବାହାରି ଆସିଲାଣି। ଦେଖନ୍ତୁ, ଏହିପରି ଭାବେ। ତଥାପି ଆହୁରି ହେଇନି। ତାପରେ ଆଉ ଟିକେ ସମୟ ବସିବ। ଆଉ 2-5 ମିନିଟ୍ ଭିତରେ ଆମର ତେଲଟି ପୁରାପୁରି ଭାବରେ ବାହାରିଯିବ। ଯେତେବେଳେ ଆମର ଏଇ ଯେଉଁ ନଡ଼ିଆର ଚଣାଟା ପୁରା ଲାଲି ହେଇ ଆସିଲାଣି, ଏଥର ଆମର ନଡ଼ିଆ ତେଲଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଇଏ ଆମର ତିନୋଟି ନଡ଼ିଆ ମୁଁ କରିଛି। ତିନୋଟି ନଡ଼ିଆରେ ପୁରା 150 ଗ୍ରାମ ହେବ ତେଲ ବାହାରିଲା। ତେଲକୁ ଆମେ ଭଲ ଭାବରେ ଏପରି ଭାବରେ ମୁଁ ଦେଖନ୍ତୁ ଛାଣି ନେଉଛି। ଛାଣି ତାକୁ ଗୋଟେ ବାଉଲରେ ରଖିନେଲି। ଦେଖନ୍ତୁ, ଏତିକି ତେଲ ବାହାରିଲା। ଏଇଟା ବହୁତ ହି ଭଲ ବାସ୍ନା ମଧ୍ୟ ହେଉଛି। ଏଇଟା ପୁରା ଖାଣ୍ଟି 100% ପିଓର ନଡ଼ିଆରୁ ନଡ଼ିଆ ତେଲ ମଧ୍ୟ ବାହାରିଗଲା। ତାପରେ ଆମେ ବରା ବନେଇବା। ବରା ପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ସେ ଯେଉଁ ନଡ଼ିଆକୁ ରଖିନେଇଥିଲି। ନଡ଼ିଆ ଯେଉଁ କ୍ଷୀର ବାହାରିଲା ପରେ ସେ ନଡ଼ିଆକୁ ରଖିନେଇଥିଲି। ତାପରେ ସେଥିରେ ପିଆଜ ଦେଇଦେଲି, ଧନିଆ ପତ୍ର, କଞ୍ଚା ଲଙ୍କା, ବେସନ ସବୁ ଦେଇଦେଲି। ବେସନ 3-4 ଚାମଚ ଦେଇଦେଲି। ତାପରେ ଲଙ୍କା ଗୁଣ୍ଡ, ଗୋଟା ଜିରା, ହଳଦୀ, ଲୁଣ, ତାପରେ କିଛି ପାଣି, ଏତିକି ସବୁ ଦେଇ ତାକୁ ଭଲ ଭାବରେ ଟିକେ ଚକଟି ନେବା। ଚକଟି ନେଇ ତାକୁ ତାୱାରେ ଏପଟ ସେପଟ କରି ଏଇଟା ବନେଇ ନେବା। ଅତି କମ୍ ସମୟ ଭିତରେ ଏଇ ବରାଟି ମଧ୍ୟ ବନିଯିବ। କଞ୍ଚା ଲଙ୍କା ମଧ୍ୟ କିଛି ଦେଇଦେଲି। କଞ୍ଚା ଲଙ୍କା ଦେଲେ ତା'ର ବାସ୍ନାଟା ବହୁତ ଭଲ ଆସିବ। ଆପଣ ଯଦି ଅଧିକା ରାଗ ଖାଉନଥିବେ, ତାହେଲେ କଞ୍ଚା ଲଙ୍କା ଦେବେନି। ଏହିପରି ଭାବରେ ଚକଟି ନେଲି। ତାୱାରେ ଏପଟ ସେପଟ କରି ମୁଁ ନଡ଼ିଆର ବରାଟା ମଧ୍ୟ ବନେଇ ନେବି। ଏ ରେସିପିଟା ବହୁତ ସହଜିଆ ଆଉ ଖାଇବାକୁ ମଧ୍ୟ ଠିକ୍ ମାଛ ମଞ୍ଜି ଯେମିତି ଲାଗେ, ସେହିପରି ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଟା ଆମେ ଫୋପଡ଼ା ଜିନିଷରୁ ଏଇଟା ବନିଛି। ତାପରେ ନଡ଼ିଆରୁ ନଡ଼ିଆ ତେଲ ମଧ୍ୟ ବାହାରିଲା ଆଉ ଏଥିରେ ବରା ମଧ୍ୟ ବନିଗଲା। ଆମର ଦୁଇ ପ୍ରକାର କାମ ହେଇଗଲା। ଏଇଟା ଆପଣମାନେ ଗରମ ଭାତରେ ଖାଇପାରିବେ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ତାକୁ ଟିକେ ଓଲଟ ପାଲଟ କରିଦେଲେ ଆମର ନଡ଼ିଆ ବରାଟା ପୁରାପୁରି ଭାବରେ ପ୍ରସ୍ତୁତ ହେଇଯିବ। ଏହିପରି ସବୁ ସହଜିଆ ସହଜିଆ ଆଉ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଅପଲୋଡ଼ ହେଇଯାଇଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। Ready to.